ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ। ମୁଁ ଜାଗୃତି। ପୃଥିବୀରେ ଏବେ ପ୍ରକୃତିର ବିଚିତ୍ର କୋପ। କେତେକ ଅଞ୍ଚଳ ମଙ୍ଗଳ ଗ୍ରହଠୁ ବି ଥଣ୍ଡା ତ ପୁଣି ଆଉ କେତେକ ଅଞ୍ଚଳରେ ଅସହ୍ୟ ଗରମ। ମରୁଭୂମିରେ ବି ପ୍ରବଳ ବରଫପାତ। କେଉଁଠି ସମୁଦ୍ର କୂଳ ଲଙ୍ଘୁଛି ତ ଆଉ କେଉଁଠି ମାସ ମାସ ଧରି ଜଳୁଛି ନିଆଁ। କାହିଁକି ପ୍ରକୃତିର ଏ ବିପରୀତ ପ୍ରକୃତି? ଏଇଥିପାଇଁ ଦାୟୀ କିଏ? ଏହା କ'ଣ ପ୍ରକୃତରେ ପ୍ରଳୟର ପୂର୍ବାଭାସ? ତତଲା କଡ଼େଇ ପାଲଟୁଛି ପୃଥିବୀ। ଧୀରେ ଧୀରେ ଉତ୍ତପ୍ତ ହେଉଛି ପୃଥିବୀ। ଗତ ଶତାବ୍ଦୀରୁ ଅଧିକ ସମୟ ହେବ କେବେ ଜଣାନଥିଲା ଏଭଳି ତାତି। 2017 ହୋଇଛି ବିଶ୍ୱର ତୃତୀୟ ସର୍ବାଧିକ ଉତ୍ତପ୍ତ ବର୍ଷ। ପୁଣି 2016 ପାଲଟିଛି ଇତିହାସର ସବୁଠୁ ତତଲା ବର୍ଷ। କେବଳ ଏତିକି ନୁହେଁ, ଗତ 4-5 ବର୍ଷ ହେବ ସାରା ବିଶ୍ୱରେ ଚାଲିଛି ସବୁଠୁ ତତଲା ସମୟ।
ଦିନକୁ ଦିନ ବଢ଼ି ଚାଲିଛି ତାପମାତ୍ରା। ପୃଥିବୀ ପାଲଟୁଛି ତତଲା କଡ଼େଇ। ତାତୁଛି ଧରିତ୍ରୀ, ଜଳୁଛି ବାୟୁମଣ୍ଡଳ। ବାଦ ପଡୁନି ସମୁଦ୍ରର ଶୀତଳ ଜଳ। ତରଳୁଛି ଆଣ୍ଟାର୍କଟିକାର ବରଫ ସ୍ତର। ଚାଲିଛି ଇତିହାସର ସବୁଠୁ ଉତ୍ତପ୍ତ ସମୟ। ବଦଳୁଛି ପରିବେଶ, ବଦଳୁଛି ପ୍ରକୃତି, ବଦଳୁଛି ପୃଥିବୀର ବାୟୁମଣ୍ଡଳର ଗତି। ବଢ଼ି ଚାଲିଛି ତାତି। ଦିନକୁ ଦିନ ଅସହ୍ୟ ହେଉଛି ସୁନ୍ଦର ଗ୍ରହର ସ୍ଥିତି। ପ୍ରଦୂଷଣ ହେଉ ବା ବିଶ୍ୱତାପନ, ଏଥିଯୋଗୁଁ ଧୀରେ ଧୀରେ ଗରମ ହେଉଛି ଧରିତ୍ରୀ। 138 ବର୍ଷ ଭିତରେ ଯାହା ହୋଇନଥିଲା, ଏବେ ତାହା ହେଉଛି। ବଦଳୁଛି ପ୍ରକୃତିର ପ୍ରକୃତି। 2017 ପାଲଟିଛି ବିଶ୍ୱର ସବୁଠୁ ଉତ୍ତପ୍ତ ବର୍ଷ ଭିତରେ ଅନ୍ୟତମ। ନାସାର ବୈଜ୍ଞାନିକ କହୁଛନ୍ତି, 2017 ହେଉଛି ବିଶ୍ୱ ଇତିହାସର ଦ୍ୱିତୀୟ ଉତ୍ତପ୍ତତମ ବର୍ଷ। ଜାତୀୟ ସାମୁଦ୍ରିକ ଓ ବାୟୁମଣ୍ଡଳୀୟ ପରିଚାଳନା ସଂସ୍ଥାର ରିପୋର୍ଟ ଅନୁଯାୟୀ 2017 ହେଉଛି ବିଶ୍ୱର ତୃତୀୟ ଉତ୍ତପ୍ତ ବର୍ଷ। ଏହି ଦୁଇ ସଂସ୍ଥା 1880 ମସିହାରୁ ତଥ୍ୟର ଏକ ତୁଳନାତ୍ମକ ଅଧ୍ୟୟନ କରିଛନ୍ତି। ଏଥିପାଇଁ ଅଲଗା ଅଲଗା ମାନକ ମଧ୍ୟ ନେଇଛନ୍ତି। ତେବେ ଯାହା ସବୁଠୁ ଚିନ୍ତାଜନକ ତାହା ହେଉଛି, ଉଭୟ ସଂସ୍ଥା ଏହି ନିଷ୍ପତ୍ତିରେ ପହଞ୍ଚିଛନ୍ତି ଯେ ପୃଥିବୀର ସାମଗ୍ରିକ ତାପମାତ୍ରା ବଢ଼ି ବଢ଼ି ଚାଲିଛି। ଏହି 138 ବର୍ଷରେ ହାରାହାରି ତାପମାତ୍ରା ପ୍ରାୟ 1.6 ଡିଗ୍ରୀ ସେଲସିୟସ ବଢ଼ିଛି। କେବଳ 2017 ନୁହେଁ, 2014ରୁ ପ୍ରତିବର୍ଷ ତତଲା ବର୍ଷ ରହିଆସିଛି। ପୃଥିବୀ ବର୍ତ୍ତମାନ ଏକ ଗରମ ପର୍ଯ୍ୟାୟ ଦେଇ ଗତି କରୁଛି। ଏଲନିନୋ ପ୍ରଭାବରେ ଏପରି ହେଉଥିବା କହୁଛନ୍ତି ବୈଜ୍ଞାନିକ। ତେବେ ପୂର୍ବରୁ ବି ଏଲନିନୋ ପ୍ରଭାବ ବାରମ୍ବାର ପୃଥିବୀରେ ପଡ଼ିଛି, କିନ୍ତୁ ଏତେ ଗରମ କେବେ ବି ଦେଖାଯାଇନଥିଲା। କେବଳ ଭୂପୃଷ୍ଠ ନୁହେଁ, ସମୁଦ୍ର ଜଳସ୍ତରର ଉପରୁ ଓ ତଳକୁ 700 ମିଟର ପର୍ଯ୍ୟନ୍ତ ଜାରି ରହୁଛି ଅଧିକ ତାପମାତ୍ରା। ଅଧିକ ତାପମାତ୍ରାର ଏହି ବଳୟ ବିଶ୍ୱ ପାଇଁ ନିହାତି ଚିନ୍ତାଜନକ। ଖାଲି ସେତିକି ନୁହେଁ, 2017ରେ ବିଶ୍ୱର ଅଧିକାଂଶ ଅଞ୍ଚଳରେ ଘଟିଛି ପ୍ରାକୃତିକ ଦୁର୍ବିପାକ। ସାମଗ୍ରିକ ଭାବେ ସାରା ବିଶ୍ୱରେ ପ୍ରାକୃତିକ ବିପତ୍ତି ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଆତଙ୍କର ବିଷୟ ହେଉଛି, ଦୁନିଆର ଶୀଘ୍ର ଉତ୍ତପ୍ତ ହେଉଥିବା ସ୍ଥାନ ହେଉଛି ଆଣ୍ଟାର୍କଟିକା। 1950 ତୁଳନାରେ ଆଣ୍ଟାର୍କଟିକାର ତାପମାତ୍ରା ପ୍ରାୟ 2.5 ଡିଗ୍ରୀ ସେଲସିୟସ ବଢ଼ିଛି। ପୃଥିବୀର ହିମଚାଦର କୁହାଯାଉଥିବା ଏହି ଅଞ୍ଚଳ ପ୍ରକୃତରେ ପୃଥିବୀ ଜଳବାୟୁର ରକ୍ଷା କବଚ। କିନ୍ତୁ ତାପମାତ୍ରା ବଢ଼ିବା କାରଣରୁ ହିମଖଣ୍ଡର ବିଭାଜନ ଓ ତରଳିବା ପ୍ରକ୍ରିୟା ବଢ଼ିବାରେ ଲାଗିଛି, ଯାହା ପୃଥିବୀ ପାଇଁ ଡାକି ଆଣିବ ମହାପ୍ରଳୟ। ଏପରି ହେଲେ ବଢ଼ିଯିବ ସାମୁଦ୍ରିକ ଜଳସ୍ତର। ଫଳରେ ସମୁଦ୍ର ଗର୍ଭରେ ଲୋପ ପାଇବ 30ରୁ ଅଧିକ ଦେଶ। ଅନେକ ଦେଶର ଉପକୂଳବର୍ତ୍ତୀ ଅଞ୍ଚଳ ବି ପାଣି ଭିତରକୁ ଚାଲିଆସିବ। ପୃଥିବୀର ଏହି ତାପମାତ୍ରା ବୃଦ୍ଧି ପଛରେ ଗ୍ଲୋବାଲ ୱାର୍ମିଂ ଓ ପ୍ରଦୂଷଣକୁ ମୁଖ୍ୟ କାରଣ ଭାବେ ଦର୍ଶାଇଛନ୍ତି ବୈଜ୍ଞାନିକ। ତେବେ ଆଶା କରାଯାଉଛି, ଚଳିତ ବର୍ଷ ଲାନିନୋ ପ୍ରଭାବରେ ହୁଏତ ପରିସ୍ଥିତିରେ କିଛିଟା ଉନ୍ନତି ଆସିପାରେ। କିନ୍ତୁ ବିଶ୍ୱର ବିଭିନ୍ନ ସଂସ୍ଥାର ରିପୋର୍ଟରୁ ଜଣାପଡ଼ିଛି, ଗ୍ଲୋବାଲ ୱାର୍ମିଂର ଖରାପ ପ୍ରଭାବ ଏତେ ଶୀଘ୍ର ଦୂର ହେବା ଭଳି ଲାଗୁନି। ହୁଏତ ସାରା ବିଶ୍ୱର ସମସ୍ତ ଦେଶ ମିଳିତ ଉଦ୍ୟମ କଲେ ଏ ଦିଗରେ କିଛିଟା ସକାରାତ୍ମକ ପ୍ରଭାବ ପଡ଼ିପାରେ। Bureau report, News 18 Odia.
ସାଧାରଣତଃ ଥଣ୍ଡା ଅଞ୍ଚଳ ଭାବରେ ପରିଚିତ ଅଷ୍ଟ୍ରେଲିଆ, କିନ୍ତୁ ଡିସେମ୍ବର ଜାନୁଆରୀ ବେଳେ ଦକ୍ଷିଣ ଗୋଲାର୍ଦ୍ଧରେ ଥିବା ଅଷ୍ଟ୍ରେଲିଆରେ ଗରମ ଦିନ ଚାଲେ। ତେବେ ଏବର୍ଷ ଏଠି ଦେଖିବାକୁ ମିଳିଛି ବିଚିତ୍ର କଥା। ଗତ କିଛି ଦିନ ହେବ ଅଷ୍ଟ୍ରେଲିଆରେ ବହୁଛି ଲୁ। ଲଗାତାର 2 ସପ୍ତାହ ହେବ ସେଠାରେ ପାରଦ 40 ଡିଗ୍ରୀ ଉପରେ।
ପ୍ରକୃତିର ଅଜବ ଖେଳ। ମରୁଭୂମିରେ ପଡୁଛି ବରଫ। ଥଣ୍ଡା ଇଲାକାରେ ଅସହ୍ୟ ଗରମ। କଣ ଏହାର ସଂକେତ? ଏଥିପାଇଁ ଦାୟୀ କିଏ? ଭଲ କରି ଦେଖନ୍ତୁ ଏ ଦୃଶ୍ୟ। ଏହା କୌଣସି ମରୁଭୂମି କି ଆଫ୍ରିକୀୟ ଦେଶର ଦୃଶ୍ୟ ନୁହେଁ। ଏ ହେଉଛି ଅଷ୍ଟ୍ରେଲିଆ ମହାଦେଶର ଚିତ୍ର, ଯେଉଁଠି ଏବେ ଅସହ୍ୟ ତାତିରେ ଲୋକଙ୍କର ଅବସ୍ଥା ବେହାଲ। ଗତ କିଛି ଦିନ ହେବ ଏଠାରେ ପାରଦ 40 ଡିଗ୍ରୀ ଉପରେ। ଏଠିକାର ଥଣ୍ଡା ପରିବେଶ ସହ ଅଭ୍ୟସ୍ତ ଲୋକଙ୍କ ପାଇଁ ଏପରି ପରିବେଶ ପାଲଟିଛି ଯନ୍ତ୍ରଣାଦାୟକ। ସାଧାରଣତଃ ଡିସେମ୍ବର ଜାନୁଆରୀ ମାସ ହେଉଛି ଅଷ୍ଟ୍ରେଲିଆ ପାଇଁ ଗ୍ରୀଷ୍ମ ସମୟ। ଦକ୍ଷିଣ ଗୋଲାର୍ଦ୍ଧରେ ଏହି ସମୟରେ ଖରାଦିନ ଚାଲେ। ହେଲେ ଗତ କିଛି ବର୍ଷ ହେବ ଏହି ଅଞ୍ଚଳରେ ଖରାଦିନେ ତାପମାତ୍ରା ବଢ଼ିବାରେ ଲାଗିଛି। ଚଳିତ ବର୍ଷ ଏହା ସବୁ ରେକର୍ଡ ଭାଙ୍ଗିଛି। ଆଗାମୀ କିଛି ଦିନ ପାଇଁ ତାତିରୁ ମୁକ୍ତି ନାହିଁ ବୋଲି ସତର୍କ କରାଇ ଦେଇଛି ପାଣିପାଗ ବିଭାଗ, ଯାହାକି ଏଠାକାର ଲୋକଙ୍କର ଚିନ୍ତା ବଢ଼ାଇ ଦେଇଛି। ଦକ୍ଷିଣ ଅଷ୍ଟ୍ରେଲିଆ, ନ୍ୟୁ ସାଉଥ ୱେଲ୍ସ ଓ ଭିକ୍ଟୋରିଆରେ ଅବସ୍ଥା ଅଧିକ ଖରାପ। ନ୍ୟୁ ସାଉଥ ୱେଲ୍ସରେ ଆଗକୁ ତାତି ଆହୁରି ବଢ଼ିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସିଡନୀରେ ବି ଅସହ୍ୟ ତାତି ସହୁଛନ୍ତି ଲୋକେ। ଏଥର ତାପମାତ୍ରା ଭାଙ୍ଗି ଦେଇଛି ଗତ 80 ବର୍ଷର ରେକର୍ଡ। ଏଠିକାର ତାପମାତ୍ରା ବୃଦ୍ଧିର ମୁଖ୍ୟ କାରଣ ପାଲଟିଛି ଜଙ୍ଗଲ ନିଆଁ, ଯାହାକୁ ଧ୍ୟାନରେ ରଖି ନିଆଁ ଲଗାଇବା ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଇଛନ୍ତି ସରକାର। ନିଆଁ ଲିଭାକାରୀ କର୍ମଚାରୀଙ୍କୁ ବି ରଖାଯାଇଛି ଆଲର୍ଟ। ବଢୁଥିବା ତାପମାତ୍ରାରେ ଏଠିକାର ଜୀବନଯାତ୍ରା ଏକ ପ୍ରକାର ଠପ୍। ଖାଲି ସେତିକି ନୁହେଁ, ଆଗକୁ ହେବାକୁ ଥିବା ଅଷ୍ଟ୍ରେଲିଆନ ଓପନରେ ଖେଳାଳିଙ୍କ ପ୍ରଦର୍ଶନରେ ମଧ୍ୟ ଏହା ପ୍ରଭାବ ପକାଇପାରେ ବୋଲି ଅନୁମାନ କରୁଛନ୍ତି ବିଶେଷଜ୍ଞ। ପରିସ୍ଥିତିକୁ ଦେଖି ଆଡିଲେଡ୍ ଏୟାରପୋର୍ଟରେ ପର୍ଯ୍ୟଟକଙ୍କୁ ପରାମର୍ଶ ଦେବାକୁ ନିୟୋଜିତ କରାଯାଇଛି ଇମର୍ଜେନ୍ସି ସର୍ଭିସ ଭଲ୍ୟୁଣ୍ଟର। କିଭଳି ଏଠାରେ ଖରା ତାତି ରହିଛି, ଏ ଦୃଶ୍ୟରୁ ଆପଣ ଅନୁମାନ ଲଗାଇପାରିବେ, ଯେଉଁଠି ବିନା କୌଣସି ଚୁଲିରେ ନିଜ ଗାଡ଼ିର ବନେଟ୍ରେ ଆମଲେଟ୍ ତିଆରି କରିପାରୁଛନ୍ତି ଅଷ୍ଟ୍ରେଲିଆର ଏହି ପୁଲିସ। ଏ ଦୃଶ୍ୟ ମନୋରଞ୍ଜନ ଲାଗୁଥିଲେ ବି ବୈଜ୍ଞାନିକମାନଙ୍କ ପାଇଁ ବଢ଼ାଇ ଦେଇଛି ଚିନ୍ତା। Bureau report, News 18 Odia.
ତତଲା କଡ଼େଇରେ ପରିଣତ ହେଉଛି ପୃଥିବୀ। କିନ୍ତୁ ପୃଥିବୀର ଆଉ ଏକ ଅଂଶ ଅଛି ଯାହା ଏବେ ମଙ୍ଗଳ ଗ୍ରହଠୁ ବି ଶୀତଳ। ପୁଣି ଡହ ଡହ ଖରାରେ ସିଝୁଥିବା ମରୁଭୂମିରେ ଏବେ ବରଫର ବହଳ ଆସ୍ତରଣ। ଏସବୁ ବିତ୍ପାତ ସମ୍ପର୍କରେ ଜାଣିବା, କିନ୍ତୁ ତା ପୂର୍ବରୁ ଛୋଟିଆ ବ୍ରେକ୍। ମରୁଭୂମିରେ ତୁଷାରପାତ, ବିଶ୍ୱର ସବୁଠୁ ଉତ୍ତପ୍ତ ସ୍ଥାନରେ ପଡୁଛି ବରଫ। କ'ଣ ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି? ଆଶ୍ଚର୍ଯ୍ୟଜନକ ହେଲେ ମଧ୍ୟ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ସାହାରାରେ। ଏହା ଅନେକଙ୍କୁ ଆଶ୍ଚର୍ଯ୍ୟଚକିତ ଲାଗୁଥାଇପାରେ, କିନ୍ତୁ ବଢ଼ାଇ ଦେଇଛି ବୈଜ୍ଞାନିକଙ୍କ ଚିନ୍ତା।
ମରୁଭୂମିରେ ମହାବିସ୍ମୟ।
ପ୍ରଳୟର ଆଗୁଆ ଆଭାସ। ସାହାରା ବାଲିରେ ଧଳା ଚାଦର, ତତଲା କଢ଼େଇରେ ବରଫର ଆସ୍ତରଣ। ସାବଧାନ, ଆସୁଛି ମହାବିପଦ। ମରୁଭୂମି କଥା ଉଠିଲେ ଆମ ମନକୁ ଆସେ ଏମିତି ଇଲାକା, ଯେଉଁଠି ଚାରିଆଡ଼େ ଖାଲି ବାଲି ଆଉ ବାଲି। ଏତେ ତାତି ଯେ ସହିବା ମୁସ୍କିଲ। ଯେଉଁଠି ଟିକିଏ ଛାଇ ପାଇଁ ଆଶ୍ରୟ ଖୋଜିଥାନ୍ତି ଯାତ୍ରୀ, ଯେଉଁଠି ଖରାର ତାତି ଭାଙ୍ଗିଦିଏ ସବୁ ରେକର୍ଡ। ହେଲେ ଏବେ ବଦଳି ଯାଇଛି ଏସବୁ ଦୃଶ୍ୟ। ସାହାରା ମରୁଭୂମିର ଯେଉଁ ଦୃଶ୍ୟ ଆମେ ଦେଖାଇବୁ, ତାହା ହୁଏତ ଆପଣଙ୍କ ହୋସ୍ ଉଡ଼ାଇପାରେ। ଏପରିକି ଏହାକୁ ଆପଣ ଅବିଶ୍ୱାସ ମଧ୍ୟ କରିପାରନ୍ତି। ଏହାକୁ ଫେକ୍ ବୋଲି ବି କହିପାରନ୍ତି ଆପଣ। କିନ୍ତୁ ଏ ଦୃଶ୍ୟ ପୂରାପୂରି ସତ। ଏକଥାକୁ ବିଶ୍ୱର ସବୁଠୁ ବଡ଼ ଗବେଷଣା କେନ୍ଦ୍ର ନାସା ମଧ୍ୟ ସ୍ପଷ୍ଟ କରିଛି। ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟ। ଏହା କୌଣସି ଥଣ୍ଡା ଇଲାକାର ଚିତ୍ର ନୁହେଁ। ଏ ହେଉଛି ସାହାରା ମରୁଭୂମିର ଦୃଶ୍ୟ, ଯାହାକୁ ପ୍ରଥମ କରି କଏଦ କରିଥିଲେ ଏହି କ୍ୟାମେରାମ୍ୟାନ୍, ଯାହାଙ୍କର ନାଁ ହାମୋଦା ବେନ୍ ଜେରାତ। ତାଙ୍କର ଏ ଚିତ୍ର ଇଣ୍ଟରନେଟ୍ରେ ଭାଇରାଲ ହେବା ପରେ ଗଣମାଧ୍ୟମର ଦୃଷ୍ଟି ମଧ୍ୟ ଆକର୍ଷଣ କଲା। ଆଉ ସମସ୍ତେ ଏ ସମ୍ପର୍କରେ ଆରମ୍ଭ କଲେ ଖୋଲତାଡ଼। ଆଉ ଏହି ଖବର ବିଲକୁଲ ସତ ଥିବା ଜାଣିବାକୁ ପାଇଲେ। ଏପରିକି ଦୁନିଆର ସବୁଠୁ ବଡ଼ ଗବେଷଣା ସଂସ୍ଥା ନାସା ମଧ୍ୟ ଏହାକୁ ସ୍ପଷ୍ଟ କଲା। ନାସାର ଉପଗ୍ରହ ଚିତ୍ର ମଧ୍ୟ ଦର୍ଶାଇଲା ଯେ କିଭଳି ଏକ ବଡ଼ ଚାଦର ଭଳି ବରଫର ଆସ୍ତରଣ ସାହାରା ମରୁଭୂମିର ଏକ ବଡ଼ ଅଂଶକୁ ଘୋଡ଼ାଇ ରଖିଛି। ଏ ଖବର ସାମ୍ନାକୁ ଆସିବା ପରେ ଏବେ ସବୁଠି ଚାଞ୍ଚଲ୍ୟ। ହେଲେ ଏହା ବଢ଼ାଇ ଦେଇଛି ବୈଜ୍ଞାନିକଙ୍କ ଚିନ୍ତା। ତେବେ ସାହାରା ମରୁଭୂମିର ଏ ଦୃଶ୍ୟ ନୂଆ ନୁହେଁ। ପୂର୍ବରୁ ମଧ୍ୟ ଦୁଇଥର ଏଭଳି ଅଦ୍ଭୁତ ଘଟଣା ଘଟି ସାରିଥିବା ନେଇ ସାହାରା ମରୁଭୂମିର ରେକର୍ଡ କହୁଛି। ଗତ 37 ବର୍ଷ ଭିତରେ ଏଭଳି ଦୃଶ୍ୟ ତୃତୀୟ ଥର ପାଇଁ ଦେଖିବାକୁ ମିଳିଛି ଏହି ମରୁଭୂମି ଇଲାକାରେ। ବିଶେଷଜ୍ଞଙ୍କ ମତରେ ଏଠାରେ ତୁଷାରପାତ କେତେବେଳେ କେଉଁଠି ହୋଇଥାଏ, ତାହା ରେକର୍ଡ କରିବା ସମ୍ଭବ ହୋଇନଥାଏ। ଏତେ ବଡ଼ ମରୁଭୂମିରେ ଏହାକୁ ରେକର୍ଡ କରିବା ଏକ ପ୍ରକାର ଅସମ୍ଭବ। କେବଳ ସାଟେଲାଇଟ୍ ମାଧ୍ୟମରୁ ମିଳିଥିବା ତଥ୍ୟରୁ ହିଁ ଏହା ଜଣାପଡ଼ିଥାଏ। ପରିବେଶ ଗବେଷକ ରେଇନ୍ ହାର୍ସମାଙ୍କ ଅନୁସାରେ ଏହା ଏକ ସତର୍କ ଘଣ୍ଟି। ଆଉ ମରୁଭୂମିର ଏଭଳି ଦୃଶ୍ୟର ଏକମାତ୍ର କାରଣ ପରିବେଶ ପ୍ରଦୂଷଣ ବୋଲି ସେ କହିଛନ୍ତି। ସାହାରାରେ ଏଭଳି ତୁଷାରପାତ ଉତ୍ତର ଆଣ୍ଟାର୍କଟିକ୍ରେ ରହୁଥିବା ଥଣ୍ଡା ପବନ ଯୋଗୁଁ ହୋଇଥିବା ଅନୁମାନ କରୁଛନ୍ତି ହାର୍ସମା। ଅନେକଙ୍କ ପାଇଁ ଏହା ଆଶ୍ଚର୍ଯ୍ୟଜନକ, ଅଦ୍ଭୁତ ଏବଂ ଅକଳ୍ପନୀୟ। ହେଲେ ବାସ୍ତବରେ ଏହା ଚିନ୍ତାଜନକ ଚେତାବନୀ ଏବଂ ପରିବେଶ ପ୍ରଦୂଷଣର ଚରମ ସୀମା। Bureau report, News 18 Odia.
ସାରା ଉତ୍ତର ଆମେରିକାରେ ଏବେ ଜମି ଯାଇଛି ଜୀବନଯାତ୍ରା। ୟୁଏସ୍ଏ କୁହନ୍ତୁ ବା କାନାଡା, ଯେଉଁଆଡ଼େ ଚାହିଁବେ ସେଆଡ଼େ ବରଫର ଚାଦର। ସାରା ଉତ୍ତର ଆମେରିକାର ଅନେକ ସ୍ଥାନ ଏବେ ମଙ୍ଗଳ ଗ୍ରହଠୁ ବି ଶୀତଳ। ୟୁରୋପରେ ବି ପରିସ୍ଥିତି ଅସମ୍ଭାଳ। ଗଛ ଲତାରେ ବରଫର ଆସ୍ତରଣ। ଅନେକ ସ୍ଥାନରେ ପାରଦ 0 ଡିଗ୍ରୀରୁ ଢେର ତଳେ।
2018 ଜାନୁଆରୀ ମାସ, ଯାହାକୁ ବର୍ଷ ବର୍ଷ ଧରି ମନେ ରଖିବ ସାରା ବିଶ୍ୱ। ବର୍ଷ ଆରମ୍ଭରେ ଶୀତର ଏମିତି ପ୍ରକୋପ ଆଗରୁ କେବେ ଅନୁଭବ କରିନଥିଲା ଦୁନିଆ। ଆମେରିକା, ୟୁରୋପ କୁହନ୍ତୁ ବା ଭାରତୀୟ ଉପମହାଦେଶ, ସବୁଠି ପ୍ରବଳ ଜାଡ଼। କେଉଁଠି ପ୍ରବଳ ବରଫପାତ ତ ଆଉ କେଉଁଠି କୁହୁଡ଼ି କାକରର ଚାଦର। ଏଥର ଶୀତଦିନ ଆମେରିକା ପାଇଁ ଡାକି ଆଣିଥିଲା ମହାବିପଦ। କେଉଁଠି -10 ତ କେଉଁଠି -25 ଡିଗ୍ରୀ, ଆଉ କେଉଁଠି ତାଠାରୁ ଅଧିକ ତଳେ ପାରଦ। ଆମେରିକାକୁ ପୂରାପୂରି ଫ୍ରିଜ୍ କରିଦେଲା ଶୀତ। ପରିସ୍ଥିତି ଏମିତି ହେଲା, ସ୍କୁଲ ବନ୍ଦ କରିବାକୁ ପଡ଼ିଲା।
ସାରା ବିଶ୍ୱର ସମସ୍ତ ଅଞ୍ଚଳଠାରୁ ଉତ୍ତର ଆମେରିକା ପାଲଟିଲା ସବୁଠୁ ଥଣ୍ଡା ସ୍ଥାନ। ଏପରିକି କେତେକ ସ୍ଥାନରେ ମଙ୍ଗଳ ଗ୍ରହଠାରୁ ମଧ୍ୟ ଥଣ୍ଡା ଅଧିକ ହୋଇଗଲା। କାନାଡାରେ ଅବସ୍ଥା ମଧ୍ୟ ସାଂଘାତିକ। ପ୍ରବଳ ଶୀତରେ ବିଭିନ୍ନ ଅଞ୍ଚଳରେ ଜାରି ହେଲା ହାଇ ଆଲର୍ଟ। ଅଧିକାଂଶ ସ୍ଥାନରେ ସ୍କୁଲ, କଲେଜ ସହ ଚିଡ଼ିଆଖାନା ଓ ଅନ୍ୟ ସର୍ବସାଧାରଣ ସ୍ଥାନରେ ତାଲା ପଡ଼ିଲା। ଲୋକଙ୍କୁ ଘରୁ ନ ବାହାରିବାକୁ ପରାମର୍ଶ ଦିଆଗଲା। ୟୁଏସ୍ଏ ଓ କାନାଡା ସୀମାରେ ଥିବା ବିଶ୍ୱର ଅନ୍ୟତମ ସୁନ୍ଦର ଜଳପ୍ରପାତ ନାଇଗ୍ରା। ପ୍ରବଳ ଥଣ୍ଡାରେ ଏହା ପାଲଟିଗଲା ଏକ ବିଶାଳ ହିମଖଣ୍ଡ। ଯେଉଁ ସ୍ଥାନରେ ପାଣି ଅନେକ ଉଚ୍ଚରୁ ଖସୁଥିଲା, ଏବେ ସେ ସ୍ଥାନରେ ଖଣ୍ଡ ଖଣ୍ଡ ବରଫ। ନାଇଗ୍ରାର ଏଭଳି ସାଂଘାତିକ ସ୍ଥିତିରେ ଅନେକ ଜଳଚର ଜୀବ ପ୍ରାଣ ହରାଇଲେ। ଏପରିକି ଏଠାକୁ ନ ଆସିବାକୁ ପରାମର୍ଶ ଦିଆଗଲା। କେବଳ ଆମେରିକା ନୁହେଁ, ୟୁରୋପର ଅନେକ ଦେଶ ବରଫ କବଳରେ। ବାଧାପ୍ରାପ୍ତ ଟ୍ରେନ୍ ଓ ବିମାନ ଚଳାଚଳ। ଇଂଲଣ୍ଡ, ଜର୍ମାନୀଠୁ ଆରମ୍ଭ କରି ନେଦରଲ୍ୟାଣ୍ଡ ଓ ସ୍ୱିଡେନ ସବୁଠି ବରଫର ଆତଙ୍କ। ଜାନୁଆରୀରେ ପ୍ରବଳ ଶୀତ ଓ ବରଫ ୟୁକେବାସୀଙ୍କ ପାଇଁ ଦୁଃଖ ପାଲଟିଛି। ପାଣିପାଗ ବିଭାଗର ଚେତାବନୀ ପରେ ଶହ ଶହ ସ୍କୁଲକୁ ବନ୍ଦ କରାଯାଇଛି। ସାଉଥ ୱେଲ୍ସ ଓ ଇଂଲଣ୍ଡରେ 50ରୁ 70 ମାଇଲ ପ୍ରତି ଘଣ୍ଟା ବେଗର ପବନ ପରିସ୍ଥିତିକୁ କଲା ଆହୁରି ସଙ୍ଗୀନ। ରନୱେରେ ବରଫ ଜମା ହେବାରୁ ବର୍ମିଂହମ୍ ବିମାନ ବନ୍ଦରରୁ ଉଡ଼ି ପାରିଲାନି ବିମାନ। 2018ର ଜାନୁଆରୀ ମାସ ପାଲଟିଲା ଇଂଲଣ୍ଡ ଇତିହାସର ସବୁଠୁ ଥଣ୍ଡା ମାସ। ଆଲ୍ପସରେ ପ୍ରବଳ ବରଫପାତ ଫ୍ରାନ୍ସର ହଜାର ହଜାର ଲୋକଙ୍କୁ କଲା ବାସହରା। ସଡ଼କରେ ଫସି ରହିଲା ହଜାର ହଜାର ଗାଡ଼ି। ହଲାଣ୍ଡରେ ଡ୍ରାଇଭିଂ ହୋଇପଡ଼ିଲା ବିପଜ୍ଜନକ। ଜର୍ମାନୀ ଓ ଅନ୍ୟ ୟୁରୋପୀୟ ଦେଶରେ ବି ବରଫର ଏଭଳି ଆତଙ୍କ ଆଗରୁ କେବେ ବି ଦେଖିବାକୁ ମିଳିନଥିଲା। ଏସିଆ ମହାଦେଶ ପାଇଁ ଏଥର ଶୀତ ସବୁଦିନ ମନେ ରହିବ। ପାକିସ୍ତାନରୁ ଆରମ୍ଭ ହୋଇ ତ୍ରିପୁରା ସବୁଠି ଥିଲା କୁହୁଡ଼ିର ଏମିତି ଚାଦର, ଯାହା ଜନଜୀବନକୁ କରିଦେଲା ଅସ୍ତବ୍ୟସ୍ତ। ଏହାର ଖୁଲାସା ସେତେବେଳେ ହେଲା ଯେତେବେଳେ ସାଟେଲାଇଟ୍ ଏହାର ଫଟୋ ଉତ୍ତୋଳନ କରିଥିଲା। କିଛି ପାଣିପାଗ ବିଶେଷଜ୍ଞଙ୍କ ମତରେ ଏହା ବିଶ୍ୱର ସବୁଠୁ ବଡ଼ କୁହୁଡ଼ିର ଚାଦର ବା ସୁପର ଫଗ୍। ଚଳିତ ବର୍ଷ କଶ୍ମୀର ଦେଖିଛି ରେକର୍ଡ ସଂଖ୍ୟକ ବରଫପାତ। ଭାଙ୍ଗିଛି 20 ବର୍ଷ ପୁରୁଣା ରେକର୍ଡ। 11 ଫୁଟର ବରଫର ଚାଦର ତଳେ ଏବେ ଭୂସ୍ୱର୍ଗ କାଶ୍ମୀର। 1992 ପରଠୁ ଏହା ହେଉଛି ସବୁଠୁ ଅଧିକ ବରଫ ବର୍ଷା। ସେହିପରି କାର୍ଗିଲରେ ତାପମାତ୍ରା -29 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚିଥିଲା। କେଉଁଠି ପରିସ୍ଥିତି ସୁଧୁରୁଛି ତ ପୁଣି କେଉଁଠି ଅବସ୍ଥା ଆହୁରି ଖରାପ ହୋଇଛି। ଏଥର ଶୀତ ଯେ ପୁରା ପୃଥିବୀକୁ ଥରାଇ ଦେଇଛି କହିଲେ ଭୁଲ ହେବନି। Bureau report, News 18 Odia.
ଜଳବାୟୁ ପରିବର୍ତ୍ତନ ଏବଂ ପ୍ରଦୂଷଣ ଯୋଗୁଁ ବଦଳୁଛି ପ୍ରକୃତିର ପ୍ରକୃତି। ତେବେ ଏଥିଯୋଗୁଁ ସର୍ବପ୍ରଥମେ ପ୍ରଭାବିତ ହେବେ ଆପଣ, ଏହା ଜାଣିବା ଏହି ଛୋଟିଆ ବ୍ରେକ୍ ପରେ। ଜଳବାୟୁ ପରିବର୍ତ୍ତନ, ଗ୍ଲୋବାଲ ୱାର୍ମିଂ, ପରିବେଶ ପ୍ରଦୂଷଣ ସବୁଆଡ଼େ ଗୋଟିଏ ସ୍ୱର। ତେବେ ଏସବୁ ନେତା ଏବଂ ବୈଜ୍ଞାନିକଙ୍କ କାମ, ପଢ଼ା ବହିର ବିଷୟ, ଆମର ସେଥିରେ ବା କ'ଣ ଯାଏ ଆସେ? ସାଧାରଣ ଲୋକଙ୍କ ମନରେ ଥିବା ଏ ଧାରଣା କିନ୍ତୁ ନିହାତି ଭୁଲ, କାରଣ ଏଥିଯୋଗୁଁ ଯଦି କିଏ ପ୍ରଥମେ ପ୍ରଭାବିତ ହେଉଛି, ଆଗକୁ ବିପଦରେ ପଡ଼ିବାର ନିଶ୍ଚିତ ଆଶଙ୍କା ରହୁଛି, ତେବେ ସେ ହେଉଛନ୍ତି ଆପଣ। କିଭଳି, ଆସନ୍ତୁ ଜାଣିବା।
ଆପଣଙ୍କୁ ସିଧାସଳଖ ପ୍ରଭାବିତ କରିବ ଗ୍ଲୋବାଲ ୱାର୍ମିଂ। ସିଧାସଳଖ ଆପଣ ହରାଇବେ ଜୀବିକା। ଦୁର୍ବିସହ ହେବ ଆପଣଙ୍କ ଜୀବନ। କିଭଳି ଦେଖନ୍ତୁ। ଜଳିବ, ଜମାଟ ବାନ୍ଧିବ। ସାରା ବିଶ୍ୱର ତାପମାତ୍ରା ବଢୁଛି, ଏଥିରେ କେହି ବି ଦ୍ୱିମତ ନାହାନ୍ତି। ତେବେ ଗ୍ଲୋବାଲ ୱାର୍ମିଂ ଯୋଗୁଁ ବିଶ୍ୱର ଅନେକ ଅଞ୍ଚଳରେ ତାପମାତ୍ରା ବଢ଼ିବ ସତ, କିନ୍ତୁ ଏହାର ବିପରୀତ ଭାଗରେ ଅନୁଭୂତ ହେବ ପ୍ରବଳ ଥଣ୍ଡା। ଗତ କିଛି ବର୍ଷ ହେବ ଏସୀୟ ଏବଂ ଆଫ୍ରିକୀୟ ଅଞ୍ଚଳରେ ତାପମାତ୍ରା ବଢ଼ି ଚାଲିଛି। ଏଥିସହ ଉତ୍ତର ଆମେରିକା ଏବଂ ୟୁରୋପରେ ବଢ଼ିଛି ବରଫପାତ।
ତାଛଡ଼ା ମହାସାଗରୀୟ ସ୍ରୋତ ମଧ୍ୟ ପରିବର୍ତ୍ତନ ହେଉଛି, ଯାହାଫଳରେ ସୃଷ୍ଟି ହେଉଛି ଏଲନିନୋ ଏବଂ ଲାନିନୋ। ବୈଜ୍ଞାନିକମାନେ ଅନୁମାନ କରୁଛନ୍ତି, 2030ରୁ 40 ମଧ୍ୟରେ ତାପମାତ୍ରା ଏତେ କମିଯିବ ଯେ ଥେମ୍ସ ନଦୀର ଜଳ ବରଫ ପାଲଟିଯିବ, ଯେପରି ସପ୍ତମ ଶତାବ୍ଦୀରେ ହୋଇଥିଲା। ବୁଡ଼ିଯିବ ଆଣ୍ଟାର୍କଟିକା ତରଳିବା ସହ ବଢ଼ିବ ସମୁଦ୍ରର ଜଳସ୍ତର। ଆସନ୍ତା କିଛି ବର୍ଷ ମଧ୍ୟରେ ଜଳସ୍ତର 1.5 ମିଟର ବଢ଼ିଯିବ, ଯାହାଫଳରେ ଆମର ଅନେକ ଉପକୂଳିଆ ଅଞ୍ଚଳ ଜଳାର୍ଣ୍ଣବ ହୋଇଯିବ। ମାନଚିତ୍ରରୁ ଉଭେଇ ଯିବେ କ୍ୟୁବା, ମାଲଡିଭ୍ସ, ହାଇତି ଭଳି ଅନେକ ଦେଶ। ବଦଳିଯିବ ପୃଥିବୀର ଅଧିକାଂଶ ଦେଶର ମାନଚିତ୍ର। ବାସ ହରାଇବେ 20ରୁ 25 କୋଟି ଲୋକ। ଦ୍ୱୀପ ଦେଶ ଏବଂ ସମୁଦ୍ର ଉପକୂଳ ଥିବା ଦେଶ ସର୍ବାଧିକ ପ୍ରଭାବିତ ହେବେ। ଏହି ତାଲିକାର ଚତୁର୍ଥ ସ୍ଥାନରେ ରହିଛି ଭାରତ। ସମୂହ ଦେଶାନ୍ତର। କେବଳ ସେତିକି ନୁହେଁ, ସାରା ବିଶ୍ୱରେ ଦେଖାଦେବ ସମୂହ ଦେଶାନ୍ତର। ଅଧିକାଂଶ ଦେଶରେ ଦେଖାଦେବ ଏହି ସମସ୍ୟା। କେଉଁଠି ବାସସ୍ଥାନ ତ କେଉଁଠି ଜୀବନ ଜୀବିକା ଲାଗି ସ୍ଥାନ ଛାଡ଼ିବେ ଲୋକେ। ସମୁଦ୍ର କୂଳ ନଥିବା ଦେଶରେ ବି ପ୍ରକ୍ରିୟା ଦେଖାଦେବ। ତେବେ ଗରିବ ଦେଶଗୁଡ଼ିକରେ ସମସ୍ୟା ଅଧିକ ଉତ୍କଟ ହେବ। Philippines, Nigeria, Haiti, Vietnam, Bangladesh, Malawi ଭଳି ବିଷୁବମଣ୍ଡଳୀୟ ଦେଶରେ ତାଣ୍ଡବ ରଚିବ ସାମୁଦ୍ରିକ ଝଡ଼ ଓ ବନ୍ୟା। ତେଣୁ ନିଜ ଜୀବନ ଜୀବିକା ଲାଗି ଘର ଛାଡ଼ିବେ କୋଟି କୋଟି ଲୋକ। ଭବିଷ୍ୟତରେ ବୋଧହୁଏ ଶବ୍ଦକୋଷକୁ ଆସିବ ଆଉ ଏକ ନୂଆ ଶବ୍ଦ, ଜଳବାୟୁ ଶରଣାର୍ଥୀ। ଖାଦ୍ୟ ସଙ୍କଟ। ବିଶ୍ୱ ତାପନ ଲାଗି ଯେଉଁମାନେ ଆଦୌ ଦାୟୀ ନୁହନ୍ତି, ସେହିମାନଙ୍କୁ ହିଁ ପ୍ରଥମେ ସହିବାକୁ ପଡ଼ିବ ଏହାର ପ୍ରଭାବ। ସାରା ବିଶ୍ୱରେ ଦେଖାଦେବ ଭୟଙ୍କର ଖାଦ୍ୟ ସଙ୍କଟ। ତାପମାତ୍ରା ବୃଦ୍ଧି ବା ହ୍ରାସ ଯୋଗୁଁ କମିବ ଉତ୍ପାଦନ। ତାଛଡ଼ା ପ୍ରାକୃତିକ ବିତ୍ପାତ ଯୋଗୁଁ ଫସଲ ବି ନଷ୍ଟ ହେବ। ଖାଦ୍ୟ ଉତ୍ପାଦନ କମିବାରୁ ଅପପୁଷ୍ଟିର ଶିକାର ହେବେ ବିଶ୍ୱର 2ରୁ 3 କୋଟି ଶିଶୁ। ଦରଦାମ ବୃଦ୍ଧି। ତେବେ ଧନୀ ଲୋକମାନଙ୍କ ଲାଗି ମଧ୍ୟ ରହିଛି ସଙ୍କଟ। ଉତ୍ପାଦନ ହ୍ରାସ ଏବଂ ଚାହିଦା ବୃଦ୍ଧି ଯୋଗୁଁ ଖାଦ୍ୟଦ୍ରବ୍ୟର ଦରଦାମ ଯଥେଷ୍ଟ ବଢ଼ିବ। 2050 ସୁଦ୍ଧା ଦରଦାମ ବୃଦ୍ଧି ପ୍ରାୟ 83% ହେବ। ବିଶ୍ୱ ବ୍ୟାଙ୍କର ଆକଳନ ଅନୁଯାୟୀ ସମସ୍ତଙ୍କ ପେଟକୁ ଖାଦ୍ୟ ଦେବାକୁ ବିଶ୍ୱ ଉପରେ ଅତିରିକ୍ତ 7 ଲକ୍ଷ କୋଟି ଟଙ୍କାର ବୋଝ ପଡ଼ିବ। ଆକଳନ କହୁଛି, ଆଗାମୀ ପିଢ଼ି ଉପରେ ମଧ୍ୟ ପଡ଼ିବ ଜଳବାୟୁ ପରିବର୍ତ୍ତନର ବୋଝ। ଜୀବନ କାଳ ମଧ୍ୟରେ ମୁଣ୍ଡ ପିଛା ଏହି ବୋଝ ପ୍ରାୟ 61,600 କୋଟି ଟଙ୍କାର ରହିବ। ମହାମାରୀ। ଜଳବାୟୁ ପରିବର୍ତ୍ତନର ସବୁଠାରୁ ଅଧିକ ପ୍ରଭାବ ପଡ଼ିବ ମଣିଷର ସ୍ୱାସ୍ଥ୍ୟ ଉପରେ। ତାପମାତ୍ରା ଏବଂ ଥଣ୍ଡା ବଢ଼ିବାରୁ ଏହାର ଅନେକ ଖରାପ ପ୍ରଭାବ ପଡ଼ିବ ମଣିଷର ରୋଗ ପ୍ରତିରୋଧକ ଶକ୍ତି ଉପରେ। ରୋଗ ଜୀବାଣୁ ଅଧିକ ସକ୍ରିୟ ହେବେ। ତେଣୁ ସଂକ୍ରାମକ ରୋଗ, ଆଲର୍ଜି, ଚର୍ମ ରୋଗ, କିଡନୀ ଷ୍ଟୋନ୍, ହଇଜା ଭଳି ରୋଗ ବ୍ୟାପିବ। Bureau report, news 18 ଓଡ଼ିଆ।
ଜଳବାୟୁ ବଦଳିଲେ ବଦଳିଯିବ ପ୍ରକୃତିର ପ୍ରକୃତି, ବଦଳିବ ପୃଥିବୀ, ଅସୁରକ୍ଷିତ ହେବ ଅସ୍ତିତ୍ୱ, ସଙ୍କଟରେ ପଡ଼ିବେ ସମସ୍ତେ। ନିଜ ସୁବିଧା ଲାଗି ସାରା ବିଶ୍ୱକୁ ଶେଷ କରିବାକୁ ବସିଛି ମଣିଷ। ଏବେ ବି ବିଳମ୍ବ ହେଇନି, ବାସ୍ ଚେତିଲେ ହେଲା। ସମୟ ସରିଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।